ହେଲେ ତମମାନେ ଏମିତି କେବେ ଲାଉରେ ତରକାରୀ କରିକି ଖାଇଛ? ଆଜି ଚାଲନ୍ତୁ ବନେଇବି ମୁଁ। ପୁରା କେରକେରା ଲାଗିବ ହେ, ହେଲ୍ଦି ଆଉ ଟେଷ୍ଟି ବାଲା ତରକାରୀଟା ହେ। ଆଉ ସାନ ପିଲାଠୁ ଧରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଖାଇବେ। ହେଲେ କିସ ଜାଣିଛ ନା, ରୁଟି ହଉ କି ଭାତ ହଉ ହେ, ସବୁଥିରେ ପୁରା କେରକେରା ଲାଗିବ ହେ। ଥରେ କରିକି ନିଶ୍ଚୟ ଖାଇବ, ହେଲା ନା? ଆଗ କିସ କରିବ ବୋଇଲେ, ଏଇ ଯୋଉ ଲାଉ ଗୋଟେ ବଡ଼ଟେ ମୁଁ ଆଣିଥିଲି ହେ ମାର୍କେଟରୁ, ସେ ଲାଉଟାକୁ ପୁରା ଭଲସେ ଚୋପା ଚାଞ୍ଚି ଦେଲି। ଚାଞ୍ଚିକି ଏମିତି କାଟି ଦେଇକି ରଖିଦେଲି ଧୋଇକି ହେ। ଏପଟେ କିସ କରିବ ବୋଇଲେ, ମୁଗ ଡାଲି ଗୋଟେ ଗ୍ଲାସଟାରେ ହବ, ଅଧ ଗ୍ଲାସଟା ହବ ନେଇଯିବ ହେ। ତାକୁ କଡ଼େଇରେ ଟିକେ ଘିଅ ଦେଇକି ଭାଜିଦବ ହେ। ଏବେ ଆଉ କିସ ହେ, ଭଜା ଭଜି କରିସାରିଲା ପରେ ତାକୁ ଗୋଟେ ପ୍ଲେଟଟାକୁ ବାହାର କରିଦେବ। ସେଇ କଡ଼େଇରେ ଏକା ତେଲ ଟିକେ ପକେଇଦବ। ତେଲ ଗରମ ହେଇସାରିଲା ପରେ ଜିରା, ତେଜପତ୍ର ପକେଇଦବ ହେ। ଅଦା ଆଉ କଞ୍ଚା ଲଙ୍କା, ରସୁଣ ଛେଚିକିରି ପକେଇବ। ଛେଚିକି ପକେଇଲେ ତାର ଟେଷ୍ଟ ଅଲଗା ଆସିବ, ହେଲା ନା? ପିଆଜ ଟମାଟୋ ପକେଇ ଦେଇକି ତ ଭଲରେ କଷିଦବ। ଆଉ କଷି ସାରିଲା ପରେ ତ ସେ ଲାଉ ଯାକ କାଟି ନଥିଲି କି, ସବୁ ପକେଇଦେଲି। ତା ସାଙ୍ଗରେ ଏକା ସେ ମୁଗ ଡାଲି ଯାକ ପକେଇ ଦେଇକି ଭଲରେ ଘଣ୍ଟା ଘଣ୍ଟି କରିଦେଇକି ଘୋଡ଼େଇ ଦେଲି। ଏପଟେ ଚାଲିଲି ମୁଁ ପବନ ଖାଇବାକୁ। କି ଗରମ ଲାଗୁଛି ଏପଟେ କହିବାକୁ ନାହିଁ। ଫେନ୍ ଭଳିଆ ଯନ୍ତ୍ରଟା ଯିଏ ଆବିର୍ଭାବ କରିଛି, ତାକୁ କୋଟି କୋଟି ପ୍ରଣାମ ଲୋ ମା। ହେଲେ କିସ ଜାଣିଛ ନା, ଏପଟୁ ରୋଷେଇ ଘରକୁ ଗଲାବେଳକୁ ପୁରା ତରକାରୀ ହେଲେ ହେଇଯାଇଛି ମୋର। ପରିବା, ମୁଗ ଡାଲି ସବୁ ପୁରା ଭଲରେ ସିଝିଯାଇଛି। ଏପଟେ କେମିତି ଦେଖୁନ, ଟକର ମକର ହେଇକି ଫୁଟୁଛି ଗା। ଏବେ ଆଉ କିଛି ନାହିଁ, ଗ୍ୟାସ୍ ବନ୍ଦ କରିଦେବ। ତାପରେ ଉପରୁ ଟିକେ ଗରମ ମସଲା, ଜିରା ପାଉଡର ଟିକେ ପକେଇଦେବ। ତାପରେ ତ ରେଡି ହେଇଗଲା ଆମର ସୁଆଦିଆ ଲାଉ ମୁଗଡାଲି ତରକାରୀ। ଆଉ ଏପଟେ ଲାଉ ଗୋଟା 10 ଟଙ୍କା ଥିଲା, ଆପଣଙ୍କ ଆଡ଼େ କେତେ?